ବିଧାନସଭାରେ ବ୍ୟୟ ମଞ୍ଜୁର ବିଲ୍ ଆଲୋଚନା ସମୟରେ ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁ 18 ମାସର ସରକାରଙ୍କୁ ପାଖାପାଖି ଆପଣ ଯଦି ଦେଖିବେ 180ରୁ ଅଧିକ କାହିଁକି ଲଗେଇକି ପ୍ରଶ୍ନ କରିଛନ୍ତି ଯେ ଏଭଳି କାହିଁକି ଓଡ଼ିଶା ଘଟୁଛି। ସେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକି ନିଯୁକ୍ତି, ବେକାରୀ, ଦାଦନ, ତା ସହିତ ଯଦି ଆପଣ ଦେଖିବେ ପ୍ରଶ୍ନପତ୍ର ଲମ୍ବା ତାଲିକା, ଯେମିତିକି ମହାନଦୀ, ପୋଲାଭରମ, ଯେଉଁଗୁଡ଼ିକ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏବଂ ଲୋକଙ୍କ ସ୍ୱର ସାଜି ସେ ପ୍ରଶ୍ନ କରିଛନ୍ତି। ଏବଂ ଲମ୍ବା ସମୟର କାହିଁକି ପ୍ରଶ୍ନରେ ଶେଷରେ ଓଡ଼ଗାଁର ଜଣେ କବିଙ୍କର ଲେଖାକୁ ଦାଦନର କିଭଳି ଭାବରେ ଦାଦନର ଦୁଃଖ ଏବଂ ଦାଦନ ଚିଠି ଲେଖିଛି ସେ କଥାକୁ ଉଲ୍ଲେଖ କରିଛନ୍ତି। ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ଅରୁଣ ବାବୁ, ଆପଣ ଆଜି ପ୍ରଥମ ଆରମ୍ଭ କଲେ ବ୍ୟୟ ମଞ୍ଜୁର ବିଲ୍ ଯେତେବେଳେ ଆଲୋଚନା ହେଲା, ଆର୍ଥିକ ପରିଚାଳନାକୁ ସରକାର ଠିକ୍ସେ କରିପାରୁନାହାନ୍ତି, ବଡ଼ ବଜେଟ୍ ଆଣୁଛନ୍ତି, ପେଟ ଫୁଲେଇ ବସୁଛନ୍ତି, କିନ୍ତୁ ବିକାଶ କାମ ଠପ୍। ତା ସହିତ ଆପଣ ଅନେକ କାହିଁକି ପ୍ରଶ୍ନ କଲେ?
ଶୁଣନ୍ତୁ, ସରକାରକୁ 18 ମାସ ବିତିଗଲା, ଗୋଟେ ବିରାଟ ବଜେଟ୍ ଆଣିକି ଥୋଉଛନ୍ତି। ସେ ବଜେଟ୍ ଭିତରେ ଋଣ ଅଧିକା ଅଛି, ଋଣ ଭାର ଅଧିକା, କେନ୍ଦ୍ରୀୟ ଅନୁଦାନ ଅଧିକା, ତାକୁ ରଖି ଗୋଟେ ବିରାଟ ବଜେଟ୍ ରଖୁଛନ୍ତି। ଏପଟେ ଡିପାର୍ଟମେଣ୍ଟରୁ ତଳ ସ୍ତରକୁ ପଇସା କିଛି ପଠାଉଛନ୍ତି, କହୁଛନ୍ତି ଖର୍ଚ୍ଚ ହେଲା। ପ୍ରକୃତ ତଳ ସ୍ତରରେ କୌଣସି କାମ ହେଉନାହିଁ। ମୁଁ ପଚାରିଲି, କାମ ଦାମ ଠପ୍ ହେଇଛି କାହିଁକି? ତୁମେ ବଜେଟ୍ ବଡ଼ କରୁଛ, ଖର୍ଚ୍ଚ କରୁନା କାହିଁକି? ତୁମକୁ ବଜେଟ୍ ପରିଚାଳନା ଆସୁନି କାହିଁକି? ଏବଂ ଆପଣ ଦେଖିବେ, ନାରୀ ନିର୍ଯାତନାରେ ସାରା ଭାରତବର୍ଷରେ ଓଡ଼ିଶା ନମ୍ବର 1 କାହିଁକି? ଆପଣଙ୍କର ଦୈନିକ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି କାହିଁକି? ହଜାର ହଜାର ଶିଶୁ ନିଖୋଜ ହେଉଛନ୍ତି କାହିଁକି? ପ୍ରତ୍ୟେକ ଦିନ ହତ୍ୟା, ଗଣ୍ଡଗୋଳ, ମାରପିଟରେ ଜୀବନହାନି ଘଟୁଛି କାହିଁକି? କାହିଁକି ଋଣଭାର ବଢ଼ୁଛି? କାହିଁକି ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀ ଚିକିତ୍ସା ପାଉନାହିଁ? କଟନୀ ଛଟନୀ କରିବେ ବୋଲି କହୁଥିଲ, କଟନୀ ଛଟନୀ ହେଉଛି କାହିଁକି? ପ୍ରତିବର୍ଷ ନଭେମ୍ବର ମାସରେ ଧାନ ପ୍ରୋକ୍ୟୁରମେଣ୍ଟ ହୁଏ, ଏ ବର୍ଷ ଡିସେମ୍ବର ହେଇଗଲା, ପ୍ରୋକ୍ୟୁରମେଣ୍ଟ ହେଉନି କାହିଁକି? ତୁମେ ୟୁରିଆ ସାର ଯେତେବେଳେ 260 ଟଙ୍କାରେ ବିକ୍ରି କରିବା କଥା, ସେତେବେଳେ 1000 1500 ଟଙ୍କାରେ ବ୍ଲାକ୍ ମାର୍କେଟ ହେଲା କାହିଁକି? କୋଶ୍ଚିନ୍ ପେପର 18 ମାସ ଭିତରେ 19 ଥର ଲିକ୍ ହେଲାଣି କାହିଁକି? ଆପଣଙ୍କର ଯେତେ ସବୁ ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ ହେଉଛି, ପରବର୍ତ୍ତୀ ସମୟରେ ବାତିଲ କରାଯାଉଛି କାହିଁକି? ଏମିତି ଶହ ଶହ କାହିଁକିର ପ୍ରଶ୍ନର ଉତ୍ତର ଆମେ ପଚାରୁଛୁ, କାହିଁକି ତମେ ଜବାବ ଦିଅ। ସେମାନଙ୍କ ପାଖରେ ଜବାବ ନାହିଁ। କେବଳ ଜଷ୍ଟ ଗୋଟେ ବେଳ ପଡ଼ିଛି, କେନ୍ଦ୍ରରେ ସରକାର ଅଛି, ଓଡ଼ିଶାରେ ଅଛି, ଏମିତି ମାଡ଼ି ମକେଜି ଚାଲି ଯାଉଛନ୍ତି। କିନ୍ତୁ ଲୋକମାନେ କୌଣସି ମତେ ଖୁସି ନାହାନ୍ତି କାହିଁକି?
କାହିଁକି ପ୍ରଶ୍ନ ଆପଣ କଲେ, ଯେଉଁ କଥା କହୁଛନ୍ତି କେନ୍ଦ୍ର, ଆପଣ କହିଲେ କେନ୍ଦ୍ର 10,000 କୋଟି ଟଙ୍କା ଦେଇନି, ପୋଲାଭରମ ମହାନଦୀ କଥା କ'ଣ ସମସ୍ୟା ହେଉଛି ସେ କଥା ଜଣାଉ।
ଶୁଣନ୍ତୁ, ମହାନଦୀରେ ପାଣି ଛତିଶଗଡ଼ ଦବ ନାହିଁ, ଏମାନେ କେବଳ ଲୋକଙ୍କର ଆଇୱାସ କରିବା ପାଇଁ କାମ କରୁଛନ୍ତି କାହିଁକି? ପୋଲାଭରମ ଇସ୍ୟୁରେ କୌଣସି ସ୍ୱର ଉଠାଉନାହାନ୍ତି କାହିଁକି? ଆପଣଙ୍କର ଓଡ଼ିଶାର ଗାଁ ଗଣ୍ଡା ଆନ୍ଧ୍ର ବାଲା କବ୍ଜା କରୁଛନ୍ତି କାହିଁକି? ବିଭିନ୍ନ ନଦୀ ଆଜି ପ୍ରଦୂଷିତ କାହିଁକି? କଳକାରଖାନା ଶିଳ୍ପମାନେ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟକୁ ପଳାଉଛନ୍ତି କାହିଁକି? ଏମିତି ଶହ ଶହ କୋଶ୍ଚିନ୍ ତାଙ୍କୁ ପଚରାଯାଇଛି।
ପ୍ରଶ୍ନ କେବଳ ବିଜୁ ଜନତା ଦଳ ପଚାରିଛି, ତାର ଉତ୍ତର ପାଇବ ନା ଯେହେତୁ ବ୍ୟୟ ମଞ୍ଜୁର ବିଲ୍ ଗୋଟେ ଚିରାଚରିତ ଭାବରେ କହିବାକୁ ପଡ଼ିବ ତାକୁ ଆପଣ କହିଲେ?
ଶୁଣନ୍ତୁ, ଏ ପ୍ରଶ୍ନ ଆଜି ଆମେ ବିଧାନସଭା ଭିତରେ ପଚାରିଲୁ। ଏ ପ୍ରଶ୍ନ ସମୂହ ଆଜି ଆମେ ବିଧାନସଭା ଭିତରେ ପଚାରୁଛୁ। ଆପଣ ଦେଖିବେ, ଆସନ୍ତାକାଲି ସାରା ଓଡ଼ିଶାର ଜନସାଧାରଣ ପ୍ରଶ୍ନ ପଚାରିବେ କାହିଁକି? ତମେ ତ ଯେତେ ସବୁ ଶିକ୍ଷକ ଠାରୁ ଆରମ୍ଭ କରି ଯେତେ କର୍ମଚାରୀ ଆନ୍ଦୋଳନରେ ବସୁଥିଲେ, ତାଙ୍କ ପାଖକୁ ଯାଇ କହୁଥିଲେ ଆମ ସରକାର ଆସିଲେ କରିଦେବୁ, ତମେ କରୁନ କାହିଁକି? ପ୍ରଶ୍ନ ପଚାରିବା ଲୋକ ଆରମ୍ଭ କଲେଣି। ପ୍ରଶ୍ନ ପଚାରିବ କାହିଁକି? କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେନି। ଉତ୍ତର ନ ଦେଇପାରିବା ପାଇଁ ଆମଙ୍କର ସାମର୍ଥ୍ୟ ନାହିଁ କାହିଁକି?
ଯେତେବେଳେ ନୂଆ ବର୍ଷ ଆସୁଛି, ଆପଣ ପ୍ରତିଥର କବିତା ଲେଖନ୍ତି ଏବଂ ସୃଜନଶୀଳତା ଆପଣଙ୍କ ଭିତରେ ମଧ୍ୟ ରହିଛି। ବର୍ତ୍ତମାନ ରାଜଧାନୀ ପୁସ୍ତକ ମହୋତ୍ସବ ଚାଲିଛି, ତା ଭିତରେ ବିଧାନସଭାରେ ଆପଣ ଗୋଟେ କବିତା ଓଡ଼ଗାଁର ଜଣେ କବି ମାଝୀଙ୍କର କଥା ଆପଣ ଉଲ୍ଲେଖ
ଦାଦନ ଶ୍ରମିକର ଯେଉଁ କବିତା, ଆପଣ ସେ କବିତା ପଢ଼ିଲେ ଆଖିରୁ ଲୁହ ଆସିଯିବ। ଓଡ଼ିଶା ଲୋକଙ୍କ ଜନ୍ମ ହେଇଛନ୍ତି ବାହାରେ ଯାଇକି କୁଲି ମଜୁରିଆ ଆଉ ଦିନ ମଜୁରିଆ ଶ୍ରମିକ ହେଇକି ଖଟିବେ, ଶବ ହେଇକି ଫେରିବେ, ବର୍ବାଦ ହେଇକି ଫେରିବେ, ତାଙ୍କ ଶରୀର କ୍ଷୀଣ ହେବ, ତାଙ୍କର ପରେ ଫ୍ୟାମିଲି ଲାଇଫ୍ ବର୍ବାଦ ହେବ, ଏଇଥିପାଇଁ।
ଶାଣିତ ସ୍ୱର କାହିଁକିର ପ୍ରଶ୍ନ କେବଳ ଏଇ ବିଧାନସଭାରେ ନା ଏଇ କାହିଁକି କାହିଁକି ହେଇକି ରହିଯିବ ବିଧାନସଭା?
ପ୍ରଶ୍ନ ଆମେ ବିଧାନସଭା ଭିତରେ ଉଠାଉଛୁ, ବିଧାନସଭା ବାହାରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରଶ୍ନ ଉଠୁଛି, ଉଠିବ। ଆଗାମୀ ଦିନ ଆହୁରି ଭୟଙ୍କର ଭାବରେ ଉଠିବ।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ ବିଧାୟକ ଅରୁଣ ସାହୁ, ଯେଉଁ କାହିଁକିର ପ୍ରଶ୍ନ ସେ ପଚାରିଛନ୍ତି ବିଧାନସଭାରେ ସରକାରଙ୍କୁ, ସେ ପ୍ରଶ୍ନ ବିଧାନସଭା ବାହାରେ ମଧ୍ୟ ପଚାରିବେ ଏବଂ ସରକାର ତାର ଜବାବ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।